ଗଣତନ୍ତ୍ର ଦିବସ ପୂର୍ବରୁ ଦିଲ୍ଲୀ ପୋଲିସ ପକ୍ଷରୁ 10 ଜଣ ଅଲକାଏଦା ଆତଙ୍କବାଦୀଙ୍କ ଫଟୋ ଜାରି। ଦେଶର ରାଜଧାନୀର ଗଳିକନ୍ଦିରେ ଏ ପୋଷ୍ଟର ଦେଖିବାକୁ ମିଳିଛି। ଆତଙ୍କବାଦୀଙ୍କ ସମ୍ପର୍କରେ ସୂଚନା ଦେଲେ ପୁରସ୍କାର ରାଶି ଘୋଷଣା କରାଯାଇଛି। ଜାନୁଆରୀ 26 ତାରିଖରେ ଆତଙ୍କୀ ଆକ୍ରମଣ ଆଶଙ୍କା ନେଇ ଗୋଇନ୍ଦା ବିଭାଗ ଆଲର୍ଟ ଜାରି କରିଛି। ଦିଲ୍ଲୀ ପୋଲିସକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ରହିଛି। ଏପଟେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ବୋଲି ଦିଲ୍ଲୀ ପୋଲିସ କମିଶନର ସୂଚନା ଦେଇଛନ୍ତି। ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି, ଦିଲ୍ଲୀ ବ୍ୟୁରୋ ହେଡ୍। ଫୋନ୍ ଲାଇନ୍ରେ ସମ୍ପର୍କରେ ତାଙ୍କଠାରୁ ଅଧିକ ଅପଡେଟ୍ ନେଇଯିବା। ଆଶୁତୋଷ, 10 ଜଣ ଅଲକାଇଦା ଆତଙ୍କବାଦୀଙ୍କ ଫଟୋ ଜାରି କରିଛି ଦିଲ୍ଲୀ ପୋଲିସ। ସୂଚନା କ'ଣ ରହୁଛି? କେଉଁ କେଉଁ ଅଞ୍ଚଳରେ ଏସବୁ ଫଟୋ ଜାରି ହୋଇଛି ଏବଂ କ'ଣ ସବୁ ସୂଚନା ଦିଆଯାଉଛି ଦିଲ୍ଲୀ ପୋଲିସ ପକ୍ଷରୁ?
ଦେଖନ୍ତୁ, ଦିଲ୍ଲୀର ଗଳିକନ୍ଦିରେ ସବୁ ଇଲାକାରେ ପ୍ରାୟ ଆମେ କହିପାରିବା, ଯୋଉ ଜନବସତି ହଉ ବା ଯୋଉଠି ମାର୍କେଟ ଏରିଆ ହଉ, 10 ଜଣ ଅଲ କାଇଦା ଆତଙ୍କବାଦୀଙ୍କର, ସନ୍ଦିଗ୍ଧ ଆତଙ୍କବାଦୀଙ୍କର ଫଟୋ ଜାରି କରାଯାଇଛି ଦିଲ୍ଲୀ ପୋଲିସ ତରଫରୁ। ଯେମିତି ଆପଣ କହିଲେ, କିଛି ଦିନ ପୂର୍ବରୁ ଇଣ୍ଟେଲିଜେନ୍ସ ଇନପୁଟ ଆସିଥିଲା ଯେ ଯେତେବେଳେ ରିପବ୍ଲିକ ଡେ ପ୍ୟାରେଡ ହବ, ସେତିକି ବେଳେ ଆତଙ୍କବାଦୀଙ୍କର ମନସୁବା ଅଛି ଏଠିକୁ ଭଣ୍ଡୁର କରିବାକୁ ଏବଂ ସେଠାରେ ଗଡବଡି ଫੈଲାଇବାକୁ ଏବଂ ସେଠି କୌଣସି ପ୍ରକାରର ଆକ୍ରମଣ କରିବାକୁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀ ପୋଲିସ ହରକତରେ ଆସି ଯୋଉମାନେ ସନ୍ଦିଗ୍ଧ ଆତଙ୍କବାଦୀ, ଯୋଉମାନେ ଇଏ ହତିଆର ସହିତ ସେମାନେ ଦିଲ୍ଲୀର ଆଖପାଖରେ ଆସି ପହଞ୍ଚିଛନ୍ତି ବୋଲି ଯେତେବେଳେ ଗୁଇନ୍ଦା ପାଖରୁ ରିପୋର୍ଟ ଆସିଲା, ସେମାନଙ୍କର ଆତଙ୍କବାଦୀ ମାନଙ୍କର ଫଟୋ, ଯୋଉଥିରେ କି ରିୟାଜ ଭଟକଲ ଭଳି ବଡ ଆତଙ୍କବାଦୀ ରହିଛି। ଏଥିରେ କର୍ଣ୍ଣାଟକ, ଝାଡଖଣ୍ଡ, ୱେଷ୍ଟବେଙ୍ଗଲ, ଉତ୍ତରପ୍ରଦେଶ ଏବଂ ଦିଲ୍ଲୀ ଭଳି ଜାଗାରୁ ନିଶ୍ଚିତ ଭାବରେ ଏଇ ଆତଙ୍କବାଦୀ ମାନଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ଗତିବିଧିକୁ ରୋକି ଦିଆଯାଇଛି। ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି ଦିଲ୍ଲୀ ପୋଲିସ ସ୍ପଟର ମାନଙ୍କ ଜରିଆରେ ଏବଂ ଜନସାଧାରଣଙ୍କୁ କୁହାଯାଇଛି ଯେ ଯଦି ଏଇ 10 ଜଣ ସନ୍ଦିଗ୍ଧଙ୍କ ବିଷୟରେ କିଏ ଖବର ଦିଏ ଦିଲ୍ଲୀ ପୋଲିସକୁ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ପୁରସ୍କାର ଦିଆଯିବ। ବହୁତ ନିଶ୍ଚିତ ଭାବରେ ଚିନ୍ତାର କଥା। କିନ୍ତୁ ଦିଲ୍ଲୀ ପୋଲିସ କମିଶନର ରାକେଶ ଅସ୍ଥାନା କହିଛନ୍ତି ଯେ କୌଣସି ପ୍ରକାରର ପରିସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ଅଛୁ। କୌଣସି ଯୋଉ ରିପବ୍ଲିକ ଡେ ପ୍ୟାରେଡ ଅଛି, ଏଠି ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ରେ ସମ୍ପନ୍ନ ହବ। କିନ୍ତୁ ପୋଲିସ ଆଲର୍ଟ ରହିଛି, ଫଟୋ ଜାରି କରିଛି। ଦିଲ୍ଲୀର ପ୍ରତି ଗଳି କନ୍ଦିରେ, ମାର୍କେଟ ଏରିଆରେ ହଉ, ଝୁଗି ଏରିଆରେ ହଉ, ବଡ ବଡ କଲୋନୀରେ ହଉ, ସବୁ ଜାଗାରେ ପ୍ରାୟ ଦେଖାଯାଉଛି ଏବଂ ଲୋକମାନେ ମଧ୍ୟ ସତର୍କ ଅଛନ୍ତି। ଏବଂ ନିଶ୍ଚିତ ଭାବରେ ଯଦି କୌଣସି ସନ୍ଦିଗ୍ଧକୁ କାହାକୁ ଏମାନେ ଖବର ଯଦି କିଏ ଦେଖାଯାଆନ୍ତି, ତା ଭିତରେ ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସକୁ ଖବର ଦେବେ। କିନ୍ତୁ ଏଠି ବହୁତ ବଡ ଖବର, ଯେତେବେଳେ ଇଣ୍ଟେଲିଜେନ୍ସ ଇନପୁଟ ଆସିଛି ଏବଂ ଅଲଗା ଅଲଗା ଜାଗାରୁ ମହମ୍ମଦ ଉମର ଯୋଉ ଆତଙ୍କବାଦୀ, ସେ ବର୍ତ୍ତମାନ ପାକିସ୍ତାନରୁ ଟ୍ରେନିଂ ନେଇ କିଛି ଦିନ ପୂର୍ବରୁ ଭାରତକୁ ଆସିଛି ଏବଂ ସେମାନଙ୍କର ଯୋଉ ମନସୁବା ଅଛି ତାକୁ ଭଣ୍ଡୁର କରିବାକୁ ନିଶ୍ଚିତ ଭାବରେ ଆମର ସଜାଗ ପ୍ରହରୀ ଦିଲ୍ଲୀ ପୋଲିସ ହଉ, ପାରାମିଲିଟାରୀ ଫୋର୍ସେସ ହଉ, ସେମାନେ ସମସ୍ତେ ତୟାର ଅଛନ୍ତି। କିନ୍ତୁ ଜନସାଧାରଣଙ୍କୁ ମଧ୍ୟ ଅପିଲ କରାଯାଇଛି, ଏଇ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ବିଷୟରେ ଯଦି କୌଣସି ପ୍ରକାର ସୂଚନା ମିଳେ, ପୋଲିସକୁ ତୁରନ୍ତ ଜଣାଇବାକୁ, ଯାହାଫଳରେ କି ଏମାନଙ୍କର ମନସୁବାକୁ ଭଣ୍ଡୁର କରାଯାଇପାରିବ। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆଶୁତୋଷ। ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।